କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳା ରାମପୁର ବ୍ଲକ ଅଧୀନସ୍ଥ ଗୁଣପୁରକୁ ସ୍ବତନ୍ତ୍ର ବ୍ଳକ ମାନ୍ୟତା ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଛି। 9 ଗୋଟି ପଞ୍ଚାୟତକୁ ନେଇ ଗୁଣପୁରଠାରେ ଏକ ନୂତନ ବ୍ଲକ ଗଠନ ସକାଶେ ଏଠାକାର ଲୋକେ ସରକାରଙ୍କ ପାଖରେ ଅନେକ ସମୟରେ ଦାବି ରଖିଆସୁଛନ୍ତି। କିନ୍ତୁ କୌଣସି ସୁଫଳ ନ ମିଳିବା ହେତୁ ଅଭିଯୋଗ ନେଇ ଲୋକେ ଏବେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ରବିବାର ଗୁଣପୁର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଅଞ୍ଚଳର ପୁରୁଷ ଓ ମହିଳାମାନଙ୍କୁ ନେଇ ଗୁଣପୁରଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗୁଣପୁରକୁ ଯଦି ବ୍ଲକ ମାନ୍ୟତା ନ ମିଳେ, ତାହେଲେ ଭୋଟ ବର୍ଜନ କରାଯିବ ବୋଲି ଲୋକେ ବ୍ରଜ ଶପଥ ନେଇଛନ୍ତି। ଏବେଠୁ ଏନେଇ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପାଇଁ ଚିନ୍ତାର ବିଷୟ ହୋଇଛି। ଥୁଆମୂଳା ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନମସ୍କାର, ମୋ ନାଁ ରଥ ଦୁରିଆ, ଗ୍ରାମ ଗୁଣପୁର, ଗ୍ରାମ ପଞ୍ଚାୟତ ଗୁଣପୁର।
ଆଚ୍ଛା, ଗୁଣପୁରକୁ ସ୍ବତନ୍ତ୍ର ବ୍ଳକ ମାନ୍ୟତା ଯେଉଁ ଦାବି ନେଇକରି ଯେଉଁ ଆଜି ଆପଣ ଯେଉଁ ବୈଠକ ବସିଛନ୍ତି, ମାନେ ଏଇଟା ଥୁଆମୂଳ ରାମପୁରଠୁ ଆପଣ ବି ମାନେ ଅଲଗା ହେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିଛନ୍ତି?
ଥୁଆମୂଳ ରାମପୁର ଯେହେତୁ ବହୁତ ବଡ଼ ଏରିଆକୁ କଭର କରିଛି, ଦେଖିବାକୁ ଗଲେ ହାରାହାରି 120 କିଲୋମିଟର, 200 କିଲୋମିଟର ତାର ଏରିଆ ଅଛି। ତ ଲୋକ ଯେଉଁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ଯଦି ଗୁଣପୁର ଗୋଟେ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ହେଲେ ଲୋକ ବହୁତ ଉପକୃତ ହୁଅନ୍ତେ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇପାରୁଥାନ୍ତା। ଏସବୁ ଅସୁବିଧା ନେଇକରି ଆଜି ଗୋଟେ କମିଟି ଗଠନ କରାଯାଇଥିଲା, ଯାହା ଗୁଣପୁର ଆଞ୍ଚଳିକ ବିକାଶ ପରିଷଦ ନାଁରେ ଗୋଟେ ନାରା ଦିଆଯାଉଛି ଯେ ଗୁଣପୁରକୁ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ଗୁଣପୁରକୁ ଏକ ବ୍ଲକର ମାନ୍ୟତା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସବୁବେଳେ ସଂଘର୍ଷ କରିବୁ। ଦରକାର ପଡ଼ିଲେ ଆମେ ରାସ୍ତା ବନ୍ଦ କରିବୁ। ଦରକାର ପଡ଼ିଲେ ଆମେ ଅହରହ ଆମର ଯେଉଁ ଇଲେକ୍ସନ୍ ଅଛି, ସେ ଇଲେକ୍ସନକୁ ଆମେ ଭୋଟ ବର୍ଜନ କରିବାକୁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ନମ୍ବର 2 ଜିଲ୍ଲା ପରିଷଦ ଶ୍ରୀମତୀ ଟୁନି ଖୋସଲା।
ଆଚ୍ଛା, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କହିବେ।
ଆଜି ଗୁଣପୁରକୁ ସ୍ବତନ୍ତ୍ର ବ୍ଲକର ମାନ୍ୟତା ଦିଆଯିବା ଲାଗି ଯେଉଁ ବୈଠକ ବସିଥିଲା, ଏହି ବୈଠକରେ ଆମର ଡିଷ୍ଟ୍ରିକ୍ଟରୁ ଆସିଥିବାର ମିଶ୍ର ସାର୍ ଉପସ୍ଥିତ ରହିଥିଲେ ତଥା ଏହି ଅଞ୍ଚଳର ସମସ୍ତ ସମାଜସେବୀ ଉପସ୍ଥିତ ରହିଥିଲେ, ସ୍ଥାନୀୟ ସରପଞ୍ଚ। ଗୁଣପୁର ଯେହେତୁ ଥୁଆମୂଳ ରାମପୁର ବ୍ଲକଟା ଆପଣମାନେ ଜାଣିଥିବେ ସମସ୍ତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗୁଣପୁର ଥୁଆମୂଳ ରାମପୁର ବ୍ଲକ ଠାରୁ 28 କିଲୋମିଟର ଡିଷ୍ଟାନ୍ସ ରହିଛି ଏବଂ ଗୁଣପୁର ଠାରେ ଥୁଆମୂଳ ରାମପୁର ବ୍ଲକରେ ଏପଟେ 11ଟା ପଞ୍ଚାୟତ ଯେଉଁଟା ଅଛି, ଯେଉଁଟା କେରପାଇକ, ସିଲେଟ, ଆମର କିଆପଦର, ଯାହାକି ସେମାନଙ୍କୁ 80 କିଲୋମିଟର, 60 କିଲୋମିଟର ପଡ଼ୁଛି। ତ ବ୍ଲକରେ ସେମାନେ ପହଞ୍ଚିବା ଲାଗି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାରଙ୍କର ବହୁତ କିଛି ଅନୁଦାନ ଅଛି, ତଥାପି ଯେଉଁଟା ଦୂର ଅଞ୍ଚଳ ହେଉଛି, 80-90 କିଲୋମିଟର ଡିଷ୍ଟାନ୍ସରେ ରହୁଛି, ମୌଳିକ ସୁବିଧା ଏପର୍ଯ୍ୟନ୍ତ ମାନେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରୁନାହିଁ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଉଦ୍ୟମ, ମୋର ଚେଷ୍ଟା ଏବଂ ସମସ୍ତଙ୍କ ସହିତ ମୋର ସହଯୋଗ ଅଛି। ନିଶ୍ଚିତ ଭାବରେ ଯଦି ଗୁଣପୁରକୁ ଗୋଟେ ବ୍ଲକ ଭାବରେ କରାଯିବା, ସ୍ୱତନ୍ତ୍ର ମାନ୍ୟତା ଦିଆଯିବା, ମାନେ ମୌଳିକ ଭାବରେ ନିଶ୍ଚିତ ଭାବେ ଏ ଅଞ୍ଚଳର ଶିକ୍ଷାର, ସ୍ୱାସ୍ଥ୍ୟର, ଗମନାଗମନ, ପାନୀୟ ଜଳର ସମସ୍ତ କ୍ଷେତ୍ରରେ ବିକାଶ ହେବ ବୋଲି ମୋର ଆଶା। ଏବଂ ଆଗାମୀ ଦିନରେ ଯେଉଁ ଇଲେକ୍ସନଟା ଚାଲିଅଛି, ଗୁଣପୁରକୁ ମାନ୍ୟତା ଦିଆଯିବା ଲାଗି ସମସ୍ତେ ଏଠିକାର ଅଞ୍ଚଳବାସୀ ଏକତ୍ରିତ ହୋଇଛନ୍ତି। ତ ଆମର 5T ସଚିବ ଯେତେବେଳେ 12 ତାରିଖ ଦିନ ଆସିଥିଲେ, ଗ୍ରାମବାସୀଙ୍କର ସମସ୍ତଙ୍କର ଉପସ୍ଥିତିରେ ଗୋଟେ ଆପ୍ଲିକେସନଟା ଲେଖାଯାଇଥିଲା ଏବଂ 12 ତାରିଖରେ ତାହା ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ପ୍ରେରଣ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳ ଲୋକ ଆଶା ଲଗାଇ ରଖିଛନ୍ତି ଯେ ଆଗକୁ ଯେହେତୁ ନିର୍ବାଚନ ଚାଲି ରହିଛି, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଆମମାନଙ୍କର ଯାହା ଅଭିଯୋଗ ଅଛି, ସରକାର ତାହା ନିଶ୍ଚିତ ଭାବେ ଶୁଣିବେ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଏଇ ଆମର କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦିଆଯିବା ଲାଗି, ଯେଉଁ ପର୍ଯ୍ୟନ୍ତ ସରକାର ଆମର କଥାଟା ଗ୍ରହଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଆମେ ଆମର ଯେଉଁଟା ଚାଲିଛି, ଆମ ସରକାରଙ୍କ ପ୍ରତି ଯାହା ଆମର ଦାବି ଜଣାଇବାର ଅଛି, ଆମେ ଅହରହ ଭାବରେ ଆମେ ଜଣାଇ ଚାଲିଥିବୁ ଏଇ ଦାବିଟା। ଏବଂ ଆଗାମୀ ଦିନରେ ନିଶ୍ଚୟ ସରକାର ମଧ୍ୟ ଆମର କଥା ଶୁଣିବେ ବୋଲି ଆମର ବିଶ୍ୱାସ ଅଛି। ଏବଂ ମିଡ଼ିଆମାନଙ୍କୁ ମୋର ମିଡ଼ିଆ ମାଧ୍ୟମରେ ମଧ୍ୟ ଅନୁରୋଧ, ନିଶ୍ଚିତ ଭାବରେ ମିଡ଼ିଆ ମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ଏହା ଉପରକୁ ଯାଉ ବୋଲିକିନା ମୋର ଆଶା ଏବଂ ବିଶ୍ୱାସ।